କଣ କରିବ, କଣ କରିବ, ଜଲ୍ଦି କୁହ ହେଲା, ମୁଁ ଆଉ ସମ୍ଭାଳି ପାରୁନି।
ସମ୍ଭାଳି ପାରୁ ନା? ନା, ତୋ ଭଳିଆ ଜନ୍ତୁକୁ ତ କେବଳ ଜଣେ ସମ୍ଭାଳି ପାରିବ, ଜୋକ। ତାକୁ ଆଣିବ ତ ଖୋଲ୍ୟମାନ ଜାଗାରେ ସଲ୍ୟ ସଲ୍ୟ କରି ମାରିବ, ହେଲା ଠିକ ତତେ ସେ ସମ୍ଭାଳିବ। ଯଦି ଗୋଟେ ନଙ୍ଘା ଉପରେ ଭୋଜିଟେ କରିବା, କିନ୍ତୁ ପୁରା 7-8 ମାସ ଯାଏ ଭୁଲି ହବନି, ହେଲା?
ହଁ।
ଏଇ ଶୁଣ ଶୁଣ ଶୁଣ।
ହଁ।
ଆଉ 2 ମାସ ବଢେଇ ଦଉନା, ମୁଁ ଗର୍ଭବତୀ ହେଇଯାନ୍ତି।
କାଇଁ ଅଣ୍ଡା ଦେଇ ଦଉନୁ?
ଆଚ୍ଛା, ତମେ ଯେତେବେଳେ ଭୋଜି କର, କେମିତି ସବୁ ପ୍ରିପାରେସନ୍ ଥାଏ ତମ ଭୋଜିର?
କ'ଣ ପ୍ରିପାରେସନ୍? ସାଙ୍ଗମାନଙ୍କୁ କଲ୍ କରିବ, ତାଙ୍କ ଗୋଡ଼ ହାତ ଧରିବ, କାହିଁକିନା କାହାର ତ ମୁଣ୍ଡ ଠିକ୍ ନାହିଁ, କେହି ରାଜି ହେବେନି ଭୋଜି ପାଇଁ। ତାଙ୍କୁ ଡାକ, ପିକନିକ୍ ସ୍ପଟ୍ ଗୋଟେ ଆରେଞ୍ଜ କର, ବାସନ ଫାସନ ସବୁ ଆରେଞ୍ଜ କରିକି ତାଙ୍କୁ ଧରିକି ଯାଇକି ଲାଷ୍ଟକୁ ଭୋଜିଟେ ହବ।
ଆଚ୍ଛା, ଏତେ ସାରା କଥା ତ କହିଲୁ, ଜଙ୍ଗଲରେ କେବେ ପିକନିକ୍ କରୁଛୁ?
ଜଙ୍ଗଲରେ ମୋର କ'ଣ ମରିବା ବୟସ ହେଲାଣି? ଯାଇଥିବି ଜଙ୍ଗଲ, ହାତୀ ଦୌଡ଼ିକି ପଳେଇ ଆସିବ, ତେବେ ମୁଁ କୁଆଡ଼େ ଯିବି?
ହାତୀ? ଆରେ ତୁ ଆମ ଗ୍ରୁପ କଥା ଶୁଣେ, ସେମାନେ ଯାଇଛନ୍ତି ଜଙ୍ଗଲକୁ ଶିକାର କରିକି ସେଠି ପିକନିକ୍ ବନେଇବା ପାଇଁ।
ଏବେ ଯାଇ ସଇଲା ଆଉ ଭଲ ଲାଗୁନି।
ଭଲ ଲାଗୁଛି ଯେ ସେ ଡବ୍ଲୁଟା କଣ ସିଆଡ଼କୁ ବାହାରି ପଳେଇଲା, ୱାଇ ଛୋଟ ହେଇଗଲା, ଆଟା ହାତୀ ଶୁଣ୍ଡ ହେଲା। ତାକୁ ଟିକେ ସାଇଜ କରୁନୁ।
ତାକୁ କଣ ରସି ଧରିକି ଟାଣିବି?
ଆ ଦେଖୁନୁ କେତେ ବେଗି ଦିନରେ ଯାଉଛି କିରେ। ଏବେ ଏଇ ବଡ଼ ବଡ଼ିଆ ଗଲା, କାର୍ତ୍ତିକ ମାସ ଏବେ ଯାଇଛି, ସାଙ୍ଗେ ସାଙ୍ଗେ ନୂଆ ବର୍ଷ।
କଣ କରିବା, ଦିନ ତ ପଳେଇ ଯାଉଛି,
ଆଉ କଣ ଲୋକଙ୍କ ଖାଲି ବିଡ଼ା ଉପରେ ନଡ଼ିତା ବିଡ଼ା ଖାଲି ଲୋକଙ୍କ ଉପରେ ପଡୁଛି। ଆଉ ପଇସା ପତ୍ର କଥା ନା, ତୁ ବୁଝିପାରିବୁ କଣ? ଆଉ ଲୋକମାନେ ଖର୍ଚ୍ଚ ବାର୍ଚ୍ଚ କରିବେ ନା, ତୁ ବୁଝୁଛୁ ନା ନାଇଁ?
ଆରେ ରସି ଭିଡ଼ିଆ କଥା ମୁଁ କହୁନି, ଟିକେ ସୁନ୍ଦର ହବ, ଲୋକ ଦେଖିବେ, ଆମେ ଟିକେ ଦେଖିବା କିଏ ଲେଖିଛି, କହିବ ଏଇ ପିଲାଟା ଲେଖିଛି।
ମୂତ୍ର ଆ ଖରାବେଳେ ପିଲା ଆସିଗଲେ ଆଉ।
କଣ ଖରା ବେଳେ? ଆରେ ତୁ କଣ ବାପା ତ କଣ ଏ?
ବାପା କାହିଁକି ହବ? ତୁମେ କାକା ତ, ଆଉ ବାପା କାହିଁ ହବ?
ଆରେ ବାପା କଣ, କକା କଣ, କକା କଣ, ବାପା କଣ? ଆଉ ବୋଉ ବାପା ଥାଉ, କାକା ମାମା ଯିଏ ତ ଗୋଟେ ହେଲା ନା, ବୁଝିପାରୁଛୁ? ଆରେ ଇଏ କାଲି ବା ନୂଆ ବର୍ଷ, ତୁ ଆଜି କଣ ସୁମାରାମୁରି କରୁଛୁ?
ଲେଖିଦେଲେ ତମକୁ କାଲି କଲରଟା ଶୁଖିଯିବ ଆଉ।
କଲର?
ହଁ।
ଆ କଲର ମାଇଲାଣି, ଆ କେଡ ବଡ ପିଲା ତୁ ହେଇଗଲାଣି। କଲର ଆମ୍ବାନୀର ବର୍ଷଧର ବୋଧେ। ଇଏ ପୁଅ ବାପାର ବୋଧେ କଣ ଗୋଟେ ଚାଲିଛି।
କଣ ଚାଲିଛି?
ଇଏ ଟଲର କଲର ମାରୁଛୁ ନା? ନେ ଭଲ ଭଲ ମାର ମାରେ। ହଉ ହଉ, କଲର ମାରେ କଲର, ଆମର କଣ ଦରକାର? ଏଇ ଲେଖିଛୁ, ଦେଖିକି ଦେଖିକି।
ହଁ, ଆମ ବାପାର ଟଲର ଚାଲିଛି, ମୁଁ ଲେଖିବି କଲର। କଣ ହେଲା, 10-12 ଦିନ ରହିବ, ଶୁଖିବନି। ହଁ।
ସେ ପିଲା ଠିକ କଥା କହୁଥିଲା, ଆଉ ତୋ ବାପାର ଟଲର ଚାଲିଛି, ପୁଣି କଲର ମାରେ।
ଏଇ ଶୁଣ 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 ଶୁଣ।
ଏ ଏମିତି କାଇଁ ଛାଟି
କଣ କହୁଥିଲି କି ଥରେ ନୂଆ ବର୍ଷକୁ ଆମେ ଟିକେ ଚିଲିକା ଯାଆନ୍ତୁ, କେମିତି ଲାଗନ୍ତା? ସେଠିକି ପକ୍ଷୀ ଉଡୁଥିବେ, ବାଘ, ହିମ ବାଘ ଉଡନ୍ତିନି, ଏ କେମିତି ହୁଅନ୍ତା କହିଲ?
ଚିଲିକାରେ ପକ୍ଷୀ ନଥିବେ, ସେଠି ଚେଙ୍ଗ, ଗଡ଼ିଶା, ଶେଉଳ, ମାଗୁର ଆଉ ଲମ୍ବା ଲମ୍ବା ତୋଡ଼ି।
ବାଣପୁରଠୁ ଚିଲିକାଟା କେତେ ବାଟ କହିଲୁ? କେଇ ଥର ତୁ ଯିବୁ ସେଇଠି? ଖାଲି ଚିଲିକା ପାଣି ଦେଖିଲେ ସାଲ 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 କାଲ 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 କାଲ।
ଏଥରକ ନୂଆ ବର୍ଷକୁ ଗୋଟେ ବଡ କିରି ଭୋଜି କରିବା।
ଯାହା କରୁଛ କର ଭାଇ, ବାଲୁଗାଁ ଯ, ଚିଲିକା ଯ, ବାଣପୁର ଯ, ଯାହା ଯାଉଛ ଯ, ମୋ ପାଇଁ କିନ୍ତୁ ଖାଇବାକୁ ଗଣ୍ଡେ ରଖ।
ଖାଇ ଖାଇ ତ ଏତେ ବଡ ହେଲୁଣି, ମତେ ଖାଇ ଦଉନୁ।
ଏ ତୁ ବେଶୀ ଚଢେନି ହେଲା, ଗୁମ୍ଫାରେ ପୁରୀ ଦେଇ ପୁରା ଅମ୍ଳଜାନ ଗ୍ୟାସ ଥିବ।
କହିଛି କିରେ?
କାଇଁ ଚଢୁଛୁ?
ହୁଁ।
ଆ ସାଙ୍ଗ।
ଛୋଟା ଡନ୍।
ହଁ ସାଙ୍ଗ।
ମା ସଦୁ।
ଏ ଚଢି ଯାଉନୁ।
ଉଫ୍, ଆରେ କଣ କିରେ, ଗୋଟେ ବୈଠକଟେ ବସେଇ ଦେଇଛ?
ଆରେ ସାଙ୍ଗ, ଏଇ ଯୋଉ ନୂଆ ବର୍ଷଟା ହଉଛି, କଣ ଗୋଟେ ବଡ କିରି ଭୋଜି କରିବି ଏଇ ବିଷୟରେ କଥା ହଉଥିଲୁ ଆଉ।
ହଁ, ଓହୋ।
ଏ କଣ କରିବ, କଣ କରିବ, ଜଲ୍ଦି କୁହ ହେଲା, ମୁଁ ଆଉ ସମ୍ଭାଳି ପାରୁନି।
ସମ୍ଭାଳି ପାରୁ ନା? ନା, ତୋ ଭଳିଆ ଜନ୍ତୁକୁ ତ କେବଳ ଜଣେ ସମ୍ଭାଳି ପାରିବ, ଜୋକ। ତାକୁ ଆଣିବ ତ ଖୋଲ୍ୟମାନ ଜାଗାରେ ସଲ୍ୟ ସଲ୍ୟ କରି ମାରିବ, ହେଲା ଠିକ ତତେ ସେ ସମ୍ଭାଳିବ। ଯାହା ତୁ ହଉଛୁ ରେ ଶୁଣ।
ହଁ।
କିଛି ଚିନ୍ତା କରିବାର ନାହିଁ। ଏପାତି ଗୋଟେ ନଙ୍ଘା ଉପରେ ଭୋଜିଟେ କରିବା, କିନ୍ତୁ ପୁରା 7-8 ମାସ ଯାଏ ଭୁଲି ହବନି, ହେଲା?
ହଁ।
ଏଇ ଶୁଣ ଶୁଣ ଶୁଣ।
ହଁ।
ଆଉ 2 ମାସ ବଢେଇ ଦଉନା, ମୁଁ ଗର୍ଭବତୀ ହେଇଯାନ୍ତି।
କାଇଁ ଅଣ୍ଡା ଦେଇ ଦଉନୁ?
ନାଇଁ, ସେ ଅଣ୍ଡା ଦବେ କି ତ ନାଇଁ ମୁଁ ଜାଣିନାହିଁ, କିନ୍ତୁ ମୁଁ ତା ଅଣ୍ଡାଟାକୁ ଆଗ ଫୁଟେଇ ଦେବି, ହେଲା?
ଭାଇ, ତମେ ଅଣ୍ଡା ଫୁଟ, ସେ କୁକୁଡ଼ା ଫୁଟ କି ସେ ତମେ ଚିଲିକା ଯାଅ, ବାଣପୁର ଯାଅ, ଯୁଆଡ଼େ ଯାଉଛ ଯାଅ ଭାଇ, କିନ୍ତୁ ତମେ ଖାଇବା ବ୍ୟବସ୍ଥାଟା ଭଲ କରିବ।
ଶୁଣ, ଦେଖିକି ରହୁନି, ଇଏ ଶଳା ତତେ କେବେ ଖାଇଦବ।
ହଁ ରେ ସାଙ୍ଗ, ସେଇଆ।
ହଁ, ଖାଇଦବ ବା ଯାଉ।
କଣ ତୁ ଅଣ୍ଡା ଫୁଟା ଫୁଟି କଣ କହୁଛୁ ଭାଇ? ତୁ ଫରେଷ୍ଟ ଗାର୍ଡ କଣ?
ଆବେ ବୁଝିପାରୁନୁ ବେ, ନା କୁକୁଡ଼ା ନା ଛେଳି ନା ବିରିୟାନୀ ନା ସାଲଟ ହାପୁଡ଼ା।
ଆଉ କଣ ପାଣି ପିଇବି?
ନାଇଁ ନାଇଁ ବେ।
ଆଉ?
ଟୋଟାଲି ଜଙ୍ଗଲ ଉପରେ ଆସିବ, ସ୍ପେଶାଲ ଜିନିଷ ଏଇଠି ରୋଷେଇ ହବ, ଏଇଠି ଖିଆ ହବ।
ମା କି ମଜା ଲାଗିବ।
ହଁ, ତାତେ ତ ଆଗ ମଜା ଲାଗିବ।
କଣ କିରେ ସଦା, ଜଙ୍ଗଲ ଭୋଜି କଣ କୋଉଠି ହବ?
ଆରେ ବୁଝିପାରୁନ କଣ କିରେ? ଜଙ୍ଗଲକୁ ଆମେ ସମସ୍ତେ ମିଶିକିରି ଯିଆ।
ହଁ।
ବୁଝିପାରିଲ? ମିଶିକି ଯିଆ, ସେଠୁ ଶିକାର କରି ଗୋଟେ ମାଂସ ଆଣିବା, ଏଇଠି ରୋଷେଇ କରିବା। ସେ ବାରହା ହଉ, ସମ୍ବର ହଉ, ସେ ଯାହା ବି ହଉଛି, ସେଠୁ ଆଣିକି ଆମେ ରୋଷେଇ କରିବା।
ଆବେ, ବନ୍ଧୁକ କିଏ ଚଲେଇବ?
ହେ, ମୁଁ ଅଛି ନା।
ନାଇଁ ନାଇଁ, ଏଇ ଶୁଣୁ, ତୁ ଆଗ ନିଜ ବନ୍ଧୁକକୁ ଦାୟିତ୍ୱରେ ଚଲା, ତାପରେ ପର ବନ୍ଧୁକ କଥା ଚିନ୍ତା କରିବୁ। ଏଇ ଶୁଣ, ମୋ କଥା ଶୁଣ, କିଛି ତମେ ଚିନ୍ତା କରନି, ବନ୍ଧୁକଟା ମୁଁ ଚଲେଇବି, ଗଲା।
ତା ମାନେ ତୁ କହୁଛୁ ଆମେ ସମସ୍ତେ ଜଙ୍ଗଲକୁ ଯିବା?
ହଁ।
ଆଉ ନିଜ ପ୍ରାଣଟାକୁ ସେଇଠି ନା ଛାଡି ଦେଇକି ଆସିବୁ ଆଉ।
ତୋର ପ୍ରାଣ ଅଛି ତୋ ଦେହରେ?
ଆଉ କଣ?
ତୋର ବା ଯାଉଛି ଆସୁଛି ରେ। ତୁ ଅଧିକ କଥା କହୁଛୁ, ବକନାକୁ ହବୁନୁ, ଏମିତି ଟେକିକି ଆଣୁନୁ, ନଡା ବାଲା ଭଳିଆ ବାଡ଼େଇ ଦେବି ଦି ଚାରି ଥର। ଯାହା ତୁ ଶୁଣୁ, ମୁଁ ବେଶୀ କଥାବାର୍ତ୍ତା କର, ଶୁଣୁ। ତୁ ଭାବୁଛୁ କଣ ମୁଁ ଏବେକା ଶିକାରକୁ ଯାଉଛି?
ଆଉ?
ଥାକ୍ ବେ, ମୁଁ ଛୁଆଟେ ହେଇଥିଲି, 4 ବର୍ଷର ହବ, ବାପା କହୁଥିଲେ ସେବେଠୁ ମୁଁ ଶିକାର ଯାଉଛି। ବାପା ହେଲେ ବାଣୁଆ, ମୁଁ ହେଲି ପରି ବାଣୁଆ। ବାପା ଏମିତି ବନ୍ଦୁକ ଧରି ମୁଁ ଟର୍ଚ ପକେଇବି, ବୁଝିପାରିଲୁ?
ହଁ।
ବିଶ୍ୱାସ କରିବୁନୁ, ହେଇ ଅନେଇଲୁ, ନିଛାଟ ଜଙ୍ଗଲ ହେଲା।
ହଁ।
ଜଙ୍ଗଲ ମାନେ ଜଙ୍ଗଲ ମଝିରେ ପଡିଯାଇଛୁ ହେଲା, ପଡିଯାଇଛୁ। ରାତି ବୋଧେ ପାଖାପାଖି 1ରୁ ଯୋଡ଼େ।
12ଟାରୁ 1 ହବ।
ହଁ, 12ଟା 1। ନିଘାଟ ଜଙ୍ଗଲ, ନିଘାଟ ରାତି ମାନେ କେତେଟା ହବ? ସେ 12ଟା 1 ଭିତରେ ହବ।
ହଁ। ହୁଁ, କେହି ନାହାନ୍ତି।
ଜଙ୍ଗଲ, କେହି ନାହାନ୍ତି, ଜଙ୍ଗଲ ବିରାଟ ଜଙ୍ଗଲ, କୁ କା ଟେ ଟା କୁରୁ କୁରୁ ଅନନ୍ତୁ ବାଇଆ ହେଇଯିବୁ ସେଭଳିଆ ସାଉଣ୍ଡରେ।
ହଁ, ଭୂତ ବି।
ଆଉ ଭୂତ କଣ ଆସିବେ ଜଙ୍ଗଲକୁ? କୋଉଠି ଭୂତ ଆସିବେ ଜଙ୍ଗଲରେ? ଯାହା ଖାଲି ହିଂସ୍ର ଜନ୍ତୁ ଥିବେ ନା, ଆଉ ପଶୁ ପକ୍ଷୀ, ଆଉ କିଏ ରହିବେ?
ହଁ ହଁ
ବାଘ।
ହୁଁ, ଆଙ୍କୁ ତାଙ୍କୁ ଖୁପିମ ହେଲା। ମୁଁ ବିଶ୍ୱାସ କରି ପଳେଇଛି, ମୁଁ ଦି ଚାରି ରାଉଣ୍ଡ ଖଣ୍ଡେ ଟର୍ଚଟା ବୁଲେଇ ଦେଲି। ଆଉ ବୁଲେଇ ତ ଦେଇଛି, ଗୋଟେ ଛିକି ଛିକି ଆଗରେ ମୁଁ ଠିଆ ହେଇଗଲି।
ହଁ। କୋଉଟା?
ବାରହା।
ବାରହା?
ହଁ।
କେତେ ବଡ ହବ?
ଯାହାହେଲେ ବି ଜନ୍ତା ବାରହା ତ ଆଉ।
ଜନ୍ତା ବାରହା?
ଆଉ ଯାହାହେଲେ ବି ତୋ ଭଳିଆ ତିନିଟା ମଣିଷ ହବ ସେ।
ମୁଁ ତ ଏଇଠି ରହିଯାଇଛି।
ମାନେ ହଁ, ସେ ଯେତିକି ଗୋଟେ ତିନିଟା ତୋ ଭଳିଆ ମଣିଷ ହେଇଯିବ, ବୁଝିପାରିଲୁ ତ?
ଓହୋ।
ବିଶ୍ୱାସ କରୁନୁ, ଆଗରେ ବାରହା ପଡିଗଲା।
ହଁ।
ମୁଁ ଆଗରେ ଠିଆ ହେଇଛି, ମୋର ପୁରା ପୁରା ଟୋଟାଲ ଅନ୍ଧାର।
ଆଉ
ସେତିକି ବେଳକୁ ବାପା ଆସିକି ସିଂହମ ଷ୍ଟାଇଲ ମତେ ଉଠେଇ ଦେଇକି ପଛପଟୁ ପୁରେଇ ଦେଲେ।
ପୁରା ଅଜୟ ଦେବଗନ।
ବାପା ଆଗରେ ଅଜୟ ଦେବଗନ ବା, ବାପା ଆଗରେ ବନ୍ଧୁକ, ସିଆଡେ ବାରହା ଦାନ୍ତ।
ଇହେ,
ସିଏ ଆଖି ରଣିଛି, ଇଏ ଆଖି ରଣିଛି, ସିଏ ଆଖି ରଣିଛି, ଇଏ ଆଖି ରଣିଛି। ହଠାତ୍ କିନି ସେ ହୁଁ କରିକି ପଳେଇ ଆସିଲା ବେଳକୁ ବାପା ଠାଇକି ନାଦିଦେଲେ ଆଉ।
ଉପରକୁ ଚାଲିଗଲେ ଆଉ।
ଉପରକୁ ଚାଲିନାହାନ୍ତି, ଯୋଉ ଜାଗାଟା ନ ଯିବା କଥା ସେ ଜାଗାଟା ପଳେଇଲା ଆଉ।
କୋଉ ଜାଗାଟା?
ଯୋଉଟା ତୋର ନାହିଁ।
ହୁଁ।
ତମମାନେ ମୋ ଉପରେ ଭରସା ରଖ, ଶିକାର ଯେମିତି ହବା କଥା ପୁରା ଠିକ ସେମିତି ହବ, ବୁଝିପାରିଲ?
ହଁ ହଁ।
ଖାଲି ତମ ମାନଙ୍କର ଦାୟିତ୍ୱ ରହିଲା, ସବୁ ଯେ ଯାହା ଘରୁ ଟିକେ ଜୋର ଜୋର ଧରିକି ପଳେଇ ଆସିବ। ଆମର ଏଠି କାହା ସସ୍ମିତା ଦୋକାନ ଦୋକାନ ସେଠି ପୁଇଟାଟା ନେଲେ ସୁଡ଼ାଟା ମାରିବ ନା, ବୁଝିପାରୁଛ ତ?
ହଁ।
ଆଉ କାହିଁ ଅନେଇଲ?
ଆଉ ଲମ୍ବା ଗଣ୍ଡା?
ସେ ଗଣ୍ଡା ତ ମୋ ପାଖରେ ଅଛି ଆଗରୁ। ହେଲା, ଚାଲ।
ହଉ ଚାଲ।
ହଁ, ଆଉ କାହିଁ ଅନେଇଲ?
ଚାଲ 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 ଚାଲ
ଆଉ କମ୍ବଳ ଫମ୍ବଳ ମୁଡ଼ିକି ଆଇଥିବ।
ଆସ ଆସ। ଗାଁ ଗୋଟେ ରାଉଣ୍ଡ ମାରିଦବ ଆଉ ଆଇଲେନି ତ ଆଉ କଣ
ଚାଲ। ଏ ଆସ, ବେଗିରି ଯିବା, ସନ୍ଧ୍ୟା ହବ, କଣ କରିବା କିଛି ଜଣା ପଡୁନି।
ଆରେ ଭାଇ, 5ଟା ହେଲାଣି, ତମେ ଏତେ ସମୟ ହେଲା କଣ କରୁଥିଲ?
ତୁ ଆଣିଛୁ ଖାଇବାକୁ?
ହଁ, ମୁଁ ଆଣିଛି।
ତୁ ଆଣିଛୁ?
ନା।
ଆରେ ତୁ ଆଣିଛୁ?
ଆମ୍ବୁଲି ଆଣିଛି।
ତମେ ଆଣିଛ?
ନା।
ଆରେ ଭାଇ, କେହି କିଛି ଆଣିନ, ମୁଁ ରାତିରେ ଖାଇବି କଣଟେ?
ଭାଇ, ତୋ ଗୋଡ ହାତ ଧରୁଛି, ତୁ ଭୋକ ହେଲେ ମତେ ଖାଇଦବୁ।
ସଦା କୁହା ଗଲା, କଣ ଏତେ ମଜା ଆସିନି? କଣ କରିବ?
ଆରେ ସଦା କୁହା ହେଲା।
ସଦୁ।
ଏଇ ଦେଖିନି ଦେଖିନି ଦେଖ, ତୁ ଠିଆ ଠିଆ।
ହଁ।
ଏଇଟା ହଉଛି AK-47, ଆଉ ତୁ ହଉଛୁ ଟିକେ 47।
ତୁ 90 ଆଉ।
ନା ନା, ମୁଁ ଖମ୍ବା, ବେଶୀ କଥାବାର୍ତ୍ତା କହନା, ବାଡ଼େଇ କରିଦେବି ନମ୍ବା। ଏଇ ବେଶୀ ଆଉ ସମୟ ଖରାପ କରନି, ଆଉ ଟିକେ ସମୟ ରାତି କଣ ରାତି ତ ହେଇଯିବ ସେ ଦୋକାନରେ ପହଞ୍ଚିଲା ମତେ ଲାଗୁଛି। ଏଇ ଶୁଣ, ବେଗି ଚାଲ, ଆମ୍ବୁଡ଼ି ନେଇକି ଯିବା ସିଆଡ଼େ, ବୁଝିପାରିଲୁ?
ସନ୍ଧ୍ୟା ତ ହେଲା ଆଉ।
ମା ଗଞ୍ଜେଇ, ମତେ ଭଲ ନୁହେଁ ହେଲା।
ହଁ। ଏଇ ନାଇଁ, ସେଗୁଡାକ ମର୍ଦ ଟାଣନ୍ତି, ତୁ ନୁହଁ, ବୁଝିପାରିଲୁ? ଏତେ କଥାବାର୍ତ୍ତା କର, ମତେ ମୁଣ୍ଡ ବିରକ୍ତ କର। ଚାଲ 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 ଚାଲ।
କଣ ଭାବୁଛୁ ତୁ? ଆଁ, କଣ ଭାବୁଛୁ? ଆଁ, ଚୁପଚାପ ଏଠୁ ପଳା। ରାତି ପାଇଲେ ନୂଆ ବର୍ଷ, ରାତି ଅଧରେ ପଳେଇ ଆଇଲୁ ମୋ ପାଖକୁ ବାକି ମାଗିବାକୁ। ପଳେଇଲୁ ଏଠୁ, ଚୁପଚାପ ପଳା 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 ଏଠୁ ପଳା।
କଣ ବାକି ମାଗିଲି? କଣ ଜୀବନ ମାଗିଦେଲି?
ଓ, ତୁ କଣ ମତେ ଜୀବନ ମାଗିଥାନ୍ତୁ? ମୁଁ ଦେଇନଥାନ୍ତି, ଜମା ଦେଇନଥାନ୍ତି। ତୁ କଣ ମୋ ବାପାର ଧରମ ସ୍ତ୍ରୀର ଧରମ ପୁଅ, ମୁଁ ତତେ ବାକି ଦେବି? ଖାଲି ଭଦ୍ର ଲୋକ ଭଳିଆ ଦେଖା ହଉଛୁ ବୋଲି କିଛି କରୁନୁ, ନହେଲେ ଭାଷା କହିସାରନ୍ତାଣି। ପଳା ଏଠୁ ଚୁପଚାପ, ନହେଲେ ଭାଷା କହିବି। ପଳା
କଣ ଗୋଟେ 4 ଟଙ୍କା କଥାକୁ ଏଡ ବଡ।
4 ଟଙ୍କା 4 ପଇସାର ବାକି ମାଗିଥିଲେ ମୁଁ ଦେଇନଥାନ୍ତି। ପଳା ଏଠୁ ଚୁପଚାପ ପଳା। କେବଳ ତୁ ଭଦ୍ର ଲୋକ ଭଳିଆ ଦେଖା ହଉଛୁ ବୋଲି ମୁଁ ତତେ ଭଦ୍ରାମିର ସହିତ କଥା ହଉଛି, ନହେଲେ ଏଇ ଚାରିଟା ଲୋକଙ୍କ ଆଗରେ ତତେ ଚାରିପଦିଆ ଅଭଦ୍ର ୱାର୍ଡ କହିକି ଏଠୁ ବିଦା କରିଦେବି। ଚୁପଚାପ
ଆଜି ଦେଇଦେବି, 4 ଦିନ ପରେ ଦେଇଦେବି।
4 ଦିନ ପରେ ତୁ ଦବୁ? 4ଟାରୁ 6ଟା ଅକ୍ଷରି କହିବି, ପଳା ଏଠୁ, ପଳା ଏଠୁ। 6 ଅକ୍ଷରି କହିବି, ପଳା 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 ପଳା।
ତମେ ଦିଟା ଯାଇକି ନଡା ନେଇକି ପଳେଇ ଆସିବ ହେଲା। ନଡା ନୁହଁ ବେ, ସେ ଯୋଉ ପତର ପତର, ହଁ, ଲମ୍ବା ଲମ୍ବା।
ହଁ ଯେ।
ଚାରିପଟେ ନେଇକି ଚାଲ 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 ଚାଲ, କଟି ଚାଲ, କଟି ଚାଲ। ହେଇ, ତୁ ମତେ ଯାଇକି କହିବୁ ହେଲା। ହଁ, ପତର ଚାରିଟା ତ ଆଉ ଚାରିଟା।
ଗୋଡି ଗୋଟେ ଆଣିଥିବୁ ରେ।
ଇଏ ଯୋଉ କଣ ହେଇଛି କି?
ରାତି ଅଧରେ ଆସିକି ମତେ ବାକି ମାଗୁଛି। ରାତି ପାଇଲେ ମୁଁ ପୂଜା କରିବି ଦୋକାନ, ଗେଣ୍ଡୁମାଳ ଟାଙ୍ଗିନି, ମୁଁ ଏଇନା ଟାଙ୍ଗିବି, କେତେ କାମ ଅଛି, ସନ୍ଧ୍ୟା ଦେଇଛି, ମତେ ଆସି ବାକି ମାଗୁଛି।
ବାକି ମାଗୁଛ?
ମୋ ସହିତ ଯୁକ୍ତି କରୁଛି।
କୋଉ ବିବେକରେ ବାକି ତମେ ମାଗୁଛ? ମାନେ ଗୋଟେ ବାକିଟା ମାନେ ଗୋଟିକେ ଭାଇ ଭାଇ।
ବାକିଟା ମାଗୁଛି ତ କଣ ମାଗୁଛି?
ଓ ବାବୁ, କୋଉଠି ଘର କୋଉଠି?
ସେପଟ ସାହିରେ।
ସେପଟ ସାହିରେ?
ହଁ।
ଗାଁରୁ ଆଇଛ ଆଉ।
ମତେ ଚିହ୍ନିଛ?
କିଏ ତମେ?
କିଏ ମୁଁ ପଚାରିଲି?
ଏ, ଚିହ୍ନିନୁ? ସଦା ନା ବେ?
ହଁ, ଖଲିଫା ଚିହ୍ନିଛ? ଖଲିଫାକୁ?
ସିଏ କିଏ?
ସିଏ ହଉଛି ମିଆଁଙ୍କର ବଡ ଭାଇ ଖଲିଫା। ହେଲା, ଭଲରେ କହୁଛି, ଏଠୁ ପଳା। ଏଇଟା କଣ କହନ୍ତି କହିଲ? ଏଇଟା ହଉଛି AK-47।
କଣ ହବ?
ଇଏ ହେଲା ଛୋଟ 47 ହେଲା। ଇଏ ଟୁବିକେ ଜାଣିନ, ୟାକୁ ଫୁଟେଇଲେ କି ଛାତିରେ ପଶିବ, ବୁଝିପାରିଲ?
ଟୁବୁ କେ ଦେଖାଉଛି।
ୟାକୁ ଯଦି ମୁଁ ଛାଡ଼ିଦେବି, ଆ ପାଟିଟା ଯୋଉଠି ଲାଗିବ ସେଇଠୁ କଟିବ। ହେଲା, ଭଲରେ କହୁଛି, ପଳା ପଳା। ଯିବ ନା ନଗେଇବି ନା ଦେଖିବୁ?
ଆମ ଗାଁ ପଟେ ଦେଇ ଯିବ।
ଧମକ।
ଭାଇ, ଏଇ।
ଆଇଛୁ ଆଉ।
ଦେଖିଦେବି।
ଇଏ କଣ ଧକ୍କା ମାରୁଛି?
ଧକ୍କା ସେ ମାରିବ, ତାଙ୍କର ଆଗ ଗାଁରେ ଗାଁ ଥିଲା।
ଗାଁ ପଟେ ଦେଇକି ଯିବ।
ହଁ, ଦେଖିଛୁ ଦେଖିଛୁ, ପଳା ପଳା ପଳା।
ଗାଁ ପଟେ, ଗାଁ ପଟେ।
ହଁ, ମୁଁ ନିଜେ ଶୁଣିପାରିଲି, ମୁଁ ବି ଦେଖିପାରିଲି। ସେ ମତେ କହିଲା ତାଙ୍କ ଗାଁ ଛକ ଜଗିଦବ। ଯିଏ ଯିଏ ଦେଖିବା କଥା, ଯିଏ ଶୁଣିବା କଥା, ସିଏ ପୁଣି ଶୁଣିବା ଦରକାର ନା। ଆମେ ଆଉ କଣ ଅଧିକ କହିବୁ? ଯାହାକୁ ମନ ଦିଆଯାଏ ତାକୁ ଜୀବନ ବି ଦିଆଯାଏ। ହେଲା, କାଲି ଏବେ ଆମେ ଗାଡି ଧରିକି ଯାଉଥିବା, ସେ ଛକ ଉପରେ ଗୋଟେ ଆମକୁ ଧରିଦବ, କାଲି ଦି ଚାପଟା ପକେଇଦବ। ଗାଁ ଆଗରେ ସେ ଘଟା କରିଛି ନା, ଆମେ ତ କିଛି କହିପାରିବା? କିଛି କହିପାରିବାନି। ସେଟା ବୁଝିବା ଦରକାର।
ସନ୍ଧ୍ୟାବେଳଟାରେ ଟାଣି ଦେଇକି ଆଇଛୁ ବୋଧେ?
ନାଇଁ, ନବା ପାଇଁ ଆସିଥିଲୁ।
ଆଚ୍ଛା, ଦେଖିକି ଟାଣୁଥିବୁ, ନହେଲେ ତ ତଣ୍ଟି ଭିତରୁ ଘଣ୍ଟି କାଚ ଯାଇକି ଚିଲମ ଭିତରେ ଲାଗିଯିବ। ଛାଡ ଛାଡେ, କେତେ ନବୁ କହିଲୁ?
ଇଏ ଏମିତି କଣ କହୁଛି?
କେତେ ଟଙ୍କାର ମାନେ ଭାବିଲେ ଆମେ ଏଠି ଗଲା ବେଳକୁ ସେ ଗଛ ମୂଳେ ଗୋଟେ ପକେଇ।
ନାଇଁ, ମିନିମମ୍ 4 ଦୁହା ପଡିବ।
ଚାରି ଦିନ ନା, ଚାଲ, ଚାରିଟା ମାନେ 25 ଗୋଟା କଲେ 100।
25 ଚଉ 100।
ଗୋଟେ କାମ କର, ଗୋଟେ 100 ଟଙ୍କାର ହବ ଦେଇଦେ।
100 ଟଙ୍କାର ତୁ ଟାଣିବୁ ନା ଭାତରେ ଗୋଳେଇ ଖାଇବୁ?
ଆଲୋ, ତୁ ତ କହିଲେ ଆମେ ବିଷରେ ବି ମିଶେଇକି ଗଞ୍ଜେଇ ଖାଇଦେବୁ। ଏଇଟା ସାମାନ୍ୟ ଗଞ୍ଜେଇ କଥା, ये क्षुद्र बात है, इसको क्या बोलने से मिलेगा?
ଗୋଟେ ସାମାନ୍ୟ ଗଞ୍ଜେଇଟା।
ଭାଇ, ମୋ ପାଇଁ ତ ଖାଇନୁ, ମୋ ପାଇଁ ତ ଖାଇନୁ।
ନା, ତୋ ପାଇଁ ମୁଁ ଭାବୁଛି ଗୁଳି ଖାଇଦେବି ଥରେ ଥରେ। ତୁ ଯୋଉ ଭଳିଆ ମତେ ଇରିଟେଟ୍ କଲାଣି, ମୁଁ ଗୁଳି ଖାଇଦେବି। ତୁ ଯୋଉ ଭଳିଆ ମତେ ବିଚାର କଲାଣି, ମୁଁ ଗୁଳି ଖାଇଦେବି, ବୁଝିପାରିଲୁ?
ଖାଇବି କିଏ?
ନାଇଁ, ଆଚାର ତୁ ଖା, ତତେ ସେଟା ଠିକ ମାନୁଛି। ହେଲା।
ବଢିଆ ଲାଗୁଥିବ।
ଏସବୁ ବନ୍ଧୁକ ଆଉ ଏତେ ଗଞ୍ଜେଇ ନେଇ କୁଆଡେ ଯାଉଛୁ?
କଣ ଇଏ ଜାଣିପାରୁନି, ଶିକାରକୁ ଯିବା।
ଶିକାର? ଶିକାର କିଏ କରିବ?
ଆ ବନ୍ଧୁକ କାହା ହାତରେ, ଶିକାର କିଏ କରିବ?
ନିଜେ ନିଜେ।
ତୁ ଶିକାର କରିବୁ?
ହୁଁ।
ହଁ, ଆଜି ପର୍ଯ୍ୟନ୍ତ ପିମ୍ପୁଡି ଗୋଟାଏ ମାରି ପାଇଲୁନି, ଶିକାର କରିବୁ କଣ ଦଣ୍ଡା?
ମାନେ ଇଏ କଣ ଖାମଖିଆଲ ହଉଛି ଆମକୁ?
ଇଏ କଣ ସିରିୟସ ହଉନି?
ମାନେ ଆଚ୍ଛା, କଣ ଭାବୁଛୁ? ମାନେ ଖାମଖିଆଲ ହଉଛି କଣ ମାନେ ଇଏ?
ଇଏ ଛୋଟ ପିଲାଟା, ଇଏ କଣ ଗୋଟା କହିବ କହିଲୁ?
ସେଇଟା ବି ଠିକ କଥା। ଆଉ କଣ ସେ ବଡ ହେଇଗଲାଣି କି? ବଡ ହେଇଥିଲେ ତ ମୁଁ ଉଠେଇକି ନେଇଥାନ୍ତି।
ହଁ, କଣ ଡରିବି ଶୁଣେ, ଯଦି ସେ ଶିକାର କରିଦେଲା ତାହେଲେ ସେ ଯାହା କହିବ ମୁଁ ସେ
ମାନେ ତୁ ଯାହା ଯାହା ମୁଁ କହିବି ତୁ ସେୟା କରିବୁ?
ହଁ, ସେ କରିବି।
ଏଇ ସମୟରେ ସୁଯୋଗ ମିଳିଛି, ବୁଝିପାରିଲୁ? ଏଇ ସମୟରେ ପ୍ରେମର ବାଣଟା ଠିକ ହେଲା। ଆମେ ଦେଖିଲି ଶିକାର କରିବାକୁ ଯାଉଛି, ଆମେ ତ ମାଂସ ଆଣି ଖାଇବା, ତାକୁ ଟିକେ କେବଳ ଝୁଳୁଝୁଳିଆ ଦେଇଦେବା ହେଲା। ତାପରେ ବାହା ହେଇଗଲା ପରେ ମୁଁ ଝୁଳୁଝୁଳିଆ ଖାଇଦେବିନି।
ମୁଁ କଣ ଖାଇବି? ମୁଁ କଣ ଖାଇବି?
ତୁ ଆଳୁ ଖାଇବୁ।
ସେ ଆମ୍ବୁଲ ଖା, ତତେ ସେ ଆମ୍ବୁଲଟା ସୁଟ୍ କରିଛି। ଆଉ ଗଲା, ତୁ ତ କହିଦେଲୁ, ଆଉ କଣ ଅଛି କହୁନ? ଆଉ ତ କିଛି ନାହିଁ। ତୁ ତ କହିଲୁ, ଆମେ ଯାହା କହୁ ତୁ ସେଥିରେ ରାଜି ହବୁ। ଆଉ କଣ ଅଛି ଆଉ?
ଆଉ ଦେଖେ ସାଙ୍ଗ, ସେ ତ କହିଲା ରାଜି ଅଛି, ଆମେ ସମସ୍ତେ ସାକ୍ଷୀ ରହିଲୁ। ସିଏ ଯଦି ରାଜି ନହେଲା, ତାକୁ ସିଧା ଘରୁ ଉଠେଇ ନେଇଯିବା ଆଉ।
ହଁ, ସେଇଟା ବି ଗୋଟେ କଥା ଯେ ସିଏ ଯିବନି, କଣ ଭଲ ପାଇଲା ପରେ ସମସ୍ତେ ଆସନି, ସଂସାର ଯାଉଛନ୍ତି ନା। ହଉ ହଉ, ଆଉ କାଇଁ ଡେରି କଲ? ଦେଇଦେ ଦେ। ହଁ, ନାଇଁ, କାଗଜଟା ଦେଇଦେ।
ଚାଲ।
ଏଟା ପଇସାଟା ଦବାନି?
ହଁ, ଦିଅ।
ବାକି ଖାତା ଲେଖିଦବା।
ନାଇଁ ନା, ବାକି ଆମର ନାହିଁ, ସେଟା ସେ ଆଜୀବନ ଚଳେ। ଏଇଠି ଥବ, ଏଇଠି କୋଉଠି ତ ଥବ। ହେଲା ନା, ହଉ ଚାଲ, ଆଉ କାଇଁ ଅନେଇଲ? ଚାଲ, ଆସୁଛି। ଆଁ, ଗଲୁ, ଯାଉଛୁ।
ଆସୁନ।
କାଲି ଦେଖା ହବା ହେଲା, ମନ ପକେଇବି ଆଉଛି। ହଉ ଚାଲ, ଏଇପଟେ ଏଇପଟେ ଚାଲ। ଟର୍ଚ ମାର, ଟର୍ଚ ମାରେ।
ମାରି।
ହଉ ହଉ।
ଆରେ, ଶିକାର କରିବା ତ ଇଲିଗାଲ, ଆଉ ସେମାନେ ଭୋଜିଟା କଲେ?
ନା ଭୋଜିଟା ହେଲାନି?
ଭୋଜି ହେଲା କି ନାହିଁ ଜାଣିବାକୁ ଚାହୁଁଛୁ ତ? ଚାଲେ ଯିବା, ଦେଖିବା ହେଲା କି ନାହିଁ।
ହେଇ, ଏଇ ଜାଗାଟା ଠିକ ହବ, ଆଉ କୁଆଡେ ଯାଉନି ହେଲା।
ହଁ, ଏଇ ଜାଗାଟା,
ଏଇ ଜାଗାଟା, ଏଇ ଜାଗାଟା ସେଟା ହାଣି ଦେ, ହାଣି ଦେ, ହାଣି ଦେ, ହାଣି ଦେ, ବସ ପଡ, ହାଣି ଦେ, ବସ ପଡ।
ଏଇ ଜାଗାଟା।
ଏଇ ଏଇଠି ବସ।
ହାଣେ ହାଣେ ହାଣେ।
ଏଇ କାଲୁ କାଲୁ କାଲୁ, ଜଲ୍ଦି କାଢି।
ହଁ, ବସ। କଣ କାଢିଲୁ?
ଆବେ ଗଞ୍ଜେଇଟା କାନୁ।
ଆବେ ସିଏ ବା ତତେ ଦେଲା।
ଓ ହଁ, ହେରେ ମତେ ଦେଲା ବା। ଧନ ଧନ ଧନ, ନା ତତେ କଣ ଦଉଛି, ତୁ ଧର ଧର
ସେଟାକୁ ଠିଆ କରିକି ରଖ।
ଧର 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 ଧର। ବଢିଆ ବଢିଆ କଲି ଏରାକ ହେଲା।
ମୁଁ
ତ ଆଉ ଗୋଟେ ଦଳିତେ, ବୁଝିଲୁ? ଜଲ୍ଦି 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 ଜଲ୍ଦି, ମତେ ପକା, ମତେ ପକା, ମତେ ପକା।
ହଁ, ଆରେ
ମୁଁ ବିଡ଼ିଟା ଦଉଛି, ତାକୁ ଲଗେଇଦେ।
ହଁ, ମୁଁ ଦୌଡ଼ି ଚାଲିଛି।
ଏଇ ଅନାନି, ଆକୁ ଖାଲି ଦି ଦମ ହବ ଭିଡ଼ି ଦବୁ ସୋଟାରିକି
ହଁ, ଓ
କରିକି, ବିଶ୍ୱାସ କରିବୁନି, ପୋତ ମୁହାଁଇକି ତତେ ଲାଗିବନି ତୁ ହଉଛୁ ଗୋଟେ ଚୋଡ଼ ଗଙ୍ଗଦେବ।
ମତେ କଣ କହୁଛି? ମୁଁ କଣ ଟାଣୁଛି କି?
ନା, ତୁ ଟାଣୁନୁ, ସେ ଯୋଗୁ ସେଟା ମର୍ଦ୍ଦମାନେ ଜାଣିବେ ନା, ତୁ କଣ ଜାଣିପାରିବୁ ହେଲା?
ତୁ ତା ମଝିଟା।
ଅନେଇଲୁ, 100 ହାତର ବଳ। ରେ ରେ ପଶୁ ଗଣ, କେଉଁଠାରେ ତମେ ଅଛ ମତେ ଦେଖାଦିଅ। ମାରିବି ମାରିବି, ଆଜି ଖୋଜି ଖୋଜି ମାରିବି ତମକୁ। ଗଲା ତୁ ତ ଏଇଭଳିଆ ତ ଦମ ପଳେଇ ଆସିବ, ମାରିଦବୁ ଗୋଡି ଗୋଡି, ଆଉ କଣ ଅଛି, ବୁଝିପାରୁଛୁ ନା?
ଆଉ ହଁ,
ଚଲ ବନ୍ଧୁ, ମୁଁ ଶିକାର କରି ମୋର ଗୋଟେ ଲକ୍ଷ୍ୟ ଗୋଟେ ପଟେ ଯିବ। ଇଏ ପଟୁ ଗୋଟେ ଲକ୍ଷ୍ୟ ଆଉଛି, ଇଏ ଖାଲି ଟିକକୁ ଇଏ ଗୋଟା ଟିକକୁ ଖାଇବି, ଇଏ ଗୋଟା କଣ କୁଆଡେ କରିବ ମଣିଷ। ଏଇ ଶୁଣ,
ଏ ସାଙ୍ଗ, ଏତେ ଜୋର କଥା ହେଲେ କେହି ବାହାରିବେନି। ଟିକେ କାନଉଥାଉନ, ଖାଲି ରାଉ ରାଉ ହଉଛ।
ଆଗ ଦି ସ୍ୱର ନେଇଯା, ତୁ ଆଉ କଣ କାନେଇବାକୁ ପଡିବ? ସେ ବା ତତେ କାନେଇବ ତୋ ସ୍ୱରରେ, ବୁଝିପାରୁଛୁ? ଆଉ ଗୋଟେ ତୋ ପାଦ ଏମିତି ଟିକି ଟିକି ହେଇକି ଯିବ, ଏବେ ଫକ ଫକ ହେଇକି ଯାଉନି, ସେ ଟିକି ଟିକି ହେଇକି ଯିବ। କାରଣ ସେ ଚାପଟା ପଡିଗଲେ ସେ ବୁଦ୍ଧିଟା ସାଙ୍ଗେ ସାଙ୍ଗେ ପଳେଇ ଆସିବ, ବୁଝିପାରୁଛୁ ତ?
ଓହୋ,
ଆରେ ଏଥର ଦେଖ, ତୁ ଅଛୁ ଟର୍ଚ ଦେଖେଇବୁ, ମୋ ପାଖରେ ହେଲା ବନ୍ଧୁକ, ବୁଝିପାରିଲୁ ତ?
ହଁ ହଁ,
ବାକି ସବୁ ଆମର ଏମାନେ ସବୁ ପଛରେ। ଆଉ ଅସୁବିଧା କଣ ଅଛି? ଭାଇ ଅଛି, ଆଉ ଚିନ୍ତା ଅଛି?
ସେଇ କଥା।
ହେଇ ହେଇ ହେଇ, ହନୁ ତୋ ମୁଣ୍ଡକୁ ଶଳା ବାଡେଇକି ଛିନ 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 ଛତ୍ର କରିଦେବି ଶଳା। ଆରେ ବଣ ଭୁଆଟା ବା, ଏମାନଙ୍କୁ ନେଇକି ଆଇଛି ମୁଁ ଗୋଟେ ଶିକାର କରିବି, ଗୋଟା ବଣ ଭୁଆକୁ ଦେଖିକି ଏମାନେ ଡରିଲେଣି।
ଆରେ ସାଙ୍ଗ, ଏଇଟା ହଉଛି ମୋର ଫାଷ୍ଟ ଟାଇମ, ତୋର 20 ବର୍ଷ ତଳର ଏକ୍ସପିରିଏନ୍ସ।
ଆରେ ସେଇଥିପାଇଁ କହୁଛି, ମୋ ହିସାବରେ ତାହେଲେ ଗୋଟେ ଖସିକିନି ହେଇନି, ତମେ ତ କଲିଜା ଖସି ସାରିଲାଣି, ଯୋଉ ଭଳିଆ ଚମକିଲ ଶଳା, ମୁଁ ଚାରିଥର କଣ ଚମକି ପିଇ ପଡିଗଲି କିଛି।
ସାଧୁ ନା, ସେଟା କୋଉ ଗୋଟେ ଅନଉଛି, କୋଉଟେ ଅନଉଛି।
ହଁ। ଆଁ, ଯିବୁ କି ତା ସହିତ? ହଁ, ତାହେଲେ ହେଇ ଜଲ୍ଦି ଜଲ୍ଦି ବନା, ଜଲ୍ଦି ବନା, ଦଉଛି ମୁଁ ଦଉଛି।
ଏ ହଁ ହଁ, ପିସ୍ତଲ କାଢେ ତୁ, ପିସ୍ତଲ କାଢେ,
ସରିଲାଣି, ସରିଲାଣି। ଦିଅ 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 ଦିଅ, ସମୟ ନିଅନି।
ପିସ୍ତଲ କାଢେ।
ଗୋଡ଼ିଟା ଖୋଜୁନୁ, ଗୋଟା ସର ତ ବାୟ କରିଦବ। ଆଉ ମତେନି ବାଣୁଆ ନା, ଯୋଡ଼ାଏ ସର ଦରକାର।
ପ୍ରୋ ପ୍ଲେୟାର। ଆଉ
ଶୁଣ, ଆସ ଆସ, ବାହାରି ଚାଲ, ବାହାରି ଚାଲ।
ଚାଲ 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 ସାଙ୍ଗ, ରହ ରହ ରହ, ମୁଁ ଟର୍ଚ ପକାଇବି।
ପକା ପକା, ପକା, ଆଗକୁ ପକା।
ହଁ,
ଧୀରେ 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 ଧୀରେ, ଯୋଉଠି ହେଲେ ଗୋଟେ ମିଳିବ, ଛୋଟିଆ କାମ ମିଳିଯିବ।
ରହ ରହ।
ରହିଯା, ଧୀରେ ଧୀରେ ଚାଲେ ଚାଲେ, ଚାଲେ, ସାଉଣ୍ଡ କର, ସାଉଣ୍ଡ କର।
ଏ ରହ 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 ରହ।
ହେଇ ହେଇ, କିଏ ଦେଖ, ସତ କହୁଛି, ଦେଖ, ଭଲ କନ ଦେଖ, ଆମେ ନିରୀହ ପିଲା ଗୁଡାକ, ଦେଖ ଏମିତି କହୁଛ ତମେ।
ଏ କିଏ?
ଏଇ ଦେଖ, ଚନ୍ଦ୍ରମୁଖୀ କି ଜେଜେମାଙ୍କର ବଂଶଧର ତମେ କିଏ ଅଛ, ସିଧା ପଳେଇ ଆସ। ଭଗବାନ,
ଏ ରହ।
ନାଇଁ ନାଇଁ, ଇଏ ବୋଧେ ହୁଳୁ ହୁଳି ପକ୍ଷୀ ପକେଇଥିବ ହେଲା, ସେଇଆ ହେଇଥିବ।
ବେବିନା,
କାଇଁ ଭୟ କରୁଛୁ? ସେଇଟା ଅଣ୍ଡ୍ରା ହଉଥିଟା।
ଅଣ୍ଡ୍ରା ଭୂତଟା ତୁ କେମିତି ଜାଣିଲୁ?
ଆଉ ଆରେ ବେବିନା ଡାକୁଛି।
ଆମେ ଅଣ୍ଡ୍ରା ଭୂତଟା।
ଆଉ
ଦେଖନ୍ତୁ ଅଣ୍ଡ୍ରା ଭାଇ, ଅଣ୍ଡ୍ରା ଭାଇଜାନ, ଯଦି ଆପଣ ଶୁଣନ୍ତୁ ଆଜ୍ଞା, ଆପଣ ଅଣ୍ଡ୍ରା କି ମାଇ ମୁଁ ତ ଜାଣିପାରୁନି, ମୋ ପିଲା ଆମର କହିନି ଅଣ୍ଡ୍ରା ବୋଲି।
ଏ ସାଧୁ ନା, ମତେ କାଇଁ ଲାଗୁଛି ଅଙ୍କଲକୁ ବୋଧେ ଆଣ୍ଟି ଚଉଠି ରାତିରେ ଛାଡିକି ପଳେଇଛନ୍ତି।
ହଁ ହଁ,
ଏ ଶଳା ଏଇ ସମୟରେ ଇଏ ଏଇଆ କହିବ।
ଆଚ୍ଛା, ତୁ ଯିବୁ କି ସେଇ କାମଟା ତୁଲେଇ ଦବା ପାଇଁ?
ବେବିନା,
ଏଇ ଆଉ କାଇଁ ଡରୁଛ? ଆରେ ସିଏ ବା ଡାକୁଛି ବେବିନା ବେବିନା। ଏଇ ଏ ରହ ରହ ରହ।
ଟର୍ଚ ପକା, ଟର୍ଚ ପକା।
ବେବିନା।
ଏ
ହେ ସେ କୁନା ଭାଇଆ କିଏ କହନି, ଆର ଗାଁର ବା ସେ କୁନା ଭାଇ, ଜାଣିଛୁ? କୁନା ଭାଇଆକୁ ଆମେ ଡରୁଛୁ।
ହେରେ, ତୁ ଏ ରାତି ଅଧାରେ କଣ କରୁଛୁ ବୁଲିକି?
ବେବିନା!
ବେବିନା କେତେ ଭଲ ପାଉଥିଲୁ ରେ?
ବେବିନାକୁ?
ହଁ।
ମାଟି ଯେତିକି ଆକାଶକୁ ଭଲ ପାଏ, ପାହାଡ଼ ଯେତିକି ପବନକୁ ଭଲ ପାଏ, ମୁଁ ସେତିକି ଭଲ ପାଏ ମୋ ବେବିନାକୁ। ବେବିନା!
କାଇଁ ଖାଲି ଭୟ କରୁଛୁ?
ନାଇଁ ବର, ଆମର ପିଲାଟା ଆଉ କାଇଁ ଡରୁଛୁ?
ଆମର କାଇଁ ଡରୁଛ?
ଆମର ପିଲା ସେ ଦେଖୁଛ କେତେ ଭଲ ପାଉଛି, ତା ଆତ୍ମା କେତେ କହୁଛି ଦେଖୁଛ। ହଉ ହଉ, ଆଚ୍ଛା ଇଏ କୁନା କେତେ ହବ ପିଇଛୁ କି ବାପା?
ଦିଟା।
ଦି ବୋତଲ କାଇଁ? ଗୋଟା ଡ୍ରମ ପିଇଲୁନୁ, ଦି ବୋତଲ କାଇଁ ପିଉଥିଲୁ?
ସେଇ କଥା କୁଆଡକୁ ହବ?
ଦି ବୋତଲ ପିଇକି ବୁଲୁଛି ଗୋଟେ ପିଲା, କେତେ କାପାସିଟି ଦେଖୁଛୁ, ଭଳିଆ ତା କଲିଜା। ତୁ ଆମ ଥିଲା, ତୁ ଆମ ଥିଲା, ବୁଝିଲୁ?
ତୁ ଆମ ସହିତ।
ହେଇ ନାଇଁ, ଶୁଣ, ଗୋଟେ କାମ କର, ଏମିତି ଗଲେ କି ଅବିକା ଦେଖେ 5 ଜଣ ଆମେ ଥିଲେ, ଏକରେ ପୁଣି ଆଉ ଜଣେ ହେଲେନି, 6 ହେଇଗଲେ। ଅବିକା ଆମେ ଯଦି ଚାଲିବା ଟୋଟାଲି ସେ ଯୋଉ ଗଛ ହଲିବ ଆଉ 6ଟା ପାଦ ପଡିବ ନା, ବୁଝିପାରୁଛୁ ତ?
ଚାଲ ଚାଲ ଚାଲ।
ଚାଲ, ଏଇ ଗୋଟେ ତମେ ଦି ଜଣ ଗୋଟେ, ଚାଲ ଚାଲ ଚାଲ।
ଯା ଯା ଯା।
ହଁ, ମନ ହେଲା ତ ସାଙ୍ଗେ ସାଙ୍ଗେ ଯା, ପଳା।
ଆରେ ଯାଉନୁ।
ଖାଇଯିବ।
ତତେ ହାତୀ ଦେଖିଲେ ଡରିକି ପଳେଇବ। ହଁ।
ଗୋଟେ କାମ କର, ତୋର ମୋରା ପଳେଇବା। କଣ?
ମୁଁ କଣ କରିବି?
ତୁ ତୋର ବା କୁନା ଭାଇ ଅଛି।
କୁନାର ତୋର ଥା।
ହଁ।
ବେବିନା।
ବାସ୍, କୁନା ଚିହ୍ନିଦେଲାଣି, ବେବିନା କହୁଛି। ତମେ ଗୋଟେ କାମ କର, ଏଇ କୁନା।
ହଁ।
ସୁନୁ ଧନ, ତୁ ଏଇପଟେ ପଳେଇବୁ ହେଲା, ଯା ଏଇପଟେ ପଳା।
ବେବିନା ମୋ ସହିତ ଯିବ ତ?
ହଁ, ବେବିନା ଯିବ। ହଁ, ସେ ଆଗ ଜଙ୍ଗଲକୁ ଆମର ଚାଲେ, ଆମର ସେପଟ ଏଇପଟେ, ଏଇପଟେ ଚାଲେ, ଏଇପଟେ ଏଇପଟେ।
ରହ।
ଏଇ ସବୁ ବାଗେଇକିରି କହିଲା ମାନେ ହୁଳହୁଳିଟା ବୋବେଇ ଦବ।
ହଁ।
ଚାଲେ।
ମୋ ବୋଉର ମୁଁ ଗୋଟେ ବେଲେ ପୁଅ, ଯଦି ମୋର କଣ ହେଇଯାଏ ମୋ ବାପା ବୋଉ କଥା ଟିକେ ବୁଝିବୁ। ଆରେ ରହ, ମୁଁ ଆଗ ବଞ୍ଚିକି ଯାଏ, ତାପରେ ଦେଖିବା କଣ ହଉଛି। ଏ ଗୋଡ଼ କହିଗଲାଣି, ଏଇଠି ଗୋଡ଼ ଦେଖେ ବସି ପଡିଆ।
ଦେଖି ହେଇ।
ଏ ରହ।
କଣ ଚଳୁଛି?
ହଁ, ମୁଁ ପକେଇଛି। ଏ ଦେଖ ଦେଖ, ଏଇଠି ଏଇଠି।
ଏଇ ନୂଆ ବର୍ଷରେ କଣ ଖାଇଛୁ?
ମୁଁ ଚକୁଳି ବରା ଘୁଗୁନି ଖାଇଛି।
ମୋ ପାଇଁ ଆଇଲୁନି? ତୁ କଣ ଖାଇଛୁ?
ମୁଁ ଚିକେନ ଭାତ।
ଚିକେନ ଭାତ। ଆଉ ତୁ?
ମୁଁ ରୁଟିକୁ ସିମେଇ।
ଆଉ ମୋ ପାଇଁ ସିମେଇ ନେଇକି ଆଇଲୁନି? ମୋ ପାଇଁ ଯା ନେଇକି ଆସିବୁ, ଯା ନେଇକି ଆସିବୁ, ନହେଲେ ତୋ ସାଙ୍ଗେ ମୁଁ ସାଙ୍ଗ ହେବିନି। ଯା, ତୋର ମୋର କଟି। ଆଉ ତୁ ମୋ ପାଇଁ କେହି
ଓ ଭଗବାନ!
ମାଂସ ଆସିଲା?
ଇଏ ନାଇଁ, ମାଂସ ତ ଆସିଲାନି, ଗୋଟାଏ ବଣ ଜଙ୍ଘି ଭାଲୁ ପଡିଗଲା ଆଉ।
ବଣ ଭାଲୁ?
ହଁ, ଇଏ ଦି ଗୋଡ଼ିଆ ଭାଲୁଟା ମଝିରେ ମଝିରେ କଥା କହି।
ଓ, ତା ମାନେ ମାଂସ ଆସିନି। ଆଚ୍ଛା, ଏ ସବୁ ଯୋଉ ହେଇଛି, ଏସବୁ କେମିତି ହେଲା?
କେମିତି ହେଲା?
ହୁଁ।
ସେ କଥା କଣ କହିଲ? ଏଇ ଏଇ ଏଇ, ବଡୁଟା ପଡିଛି, ବଡୁଟା ପଡିଛି, ଜଣା ପଡିଗଲା।
କେତେ ବଡ ହେଇଛି ବେ।
କେଡେ ଜାଗା ସେ ନେଇଯିବେ।
ଜବରି ବଡ ହେଇଛି ବେ।
ତୁ କାହିଁ ଆଗକୁ ମାଡ଼ିକି ପଳଉଛୁ ଶଳା? ଅନଉନୁ, ସେ ପାଦୁଟାର ଚକୁଡ଼ିକି ତତେ ଗୋଟୁଳି ଭଳିଆ ଇଟା କରିଦବ। ଧୀରେ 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 ଚାଲେ।
ମାରି ତ ଦେଇଛୁ।
ଏଇଠି ଠିଆ ହ। ଗୁ ଗୁ ହଉଛି, ଶେଷ ନିଶ୍ୱାସ ଯାଉଛି।
ମରିଛି।
ହଁ, ଆଉ ଗୋଟେ ମାରିଦେବି କି? ଦେଖିବା ଦେଖିବା
ଦେଖିବା। ମରିଯାଇଛି।
ଯାହାହେଲେ 70 କେଜି ଖଣ୍ଡେ ହବ।
ବେଶୀ ହବ ବେ।
ବଡ ମାଂସ ଯାହାହେଲେ 350 400 କେଜି ଯିବ ହେଲା।
ବେଶୀ ଯିବ ବେ।
ବାପାଙ୍କ ବନ୍ଧୁ କାମ ଦଉନ ଦଉ, ଆଜି କାମ ଦେଲା। ପାଟି କର। ଓଏ ହଇବେ ନାଇଁ।
ଆବେ, ଇଏ ତ ଆମ ମୋଟୁ ପାଟି।
ଆଚ୍ଛା।
ହଁ, ହେଇଗଲା, ଆଉ କଣ କରିବୁ?
ତା ମାନେ ହେଇପାରିଲାନି।
ସେଇଭଳିଆ ତ ଦେଖୁଛ, ଆଉ କଣ କହିବି? ଅବସ୍ଥା ତ ଏଇଭଳିଆ। ଦେଖୁନ, ଗୋଟେ ବନ୍ଧୁକ ଧରିକି ବୁଲୁଛି, କିନ୍ତୁ ଫୁଟେଇ ପାଇଲା।
ଆଚ୍ଛା ପିଲାମାନେ, ନୂଆ ବର୍ଷରେ ନୂଆ କଣ ହେଲା?
ଏଇ! ଆରେ ଇଏ ଏମିତି କଣ କଥାବାର୍ତ୍ତା? ଯାକ ଗୋଟେ ସଂଯମ ସହିତ କଥାବାର୍ତ୍ତା କର। ଆମେ ଜାଣିପାରୁଛୁ, ଆମ ଇଜ୍ଜତ ଗଲା, ଆମ ମହତ ଗଲା, ଆମ ନୂଆ ବର୍ଷ ଗଲା, ଆମର ସବୁ କିଛି ଗଲା, ପ୍ରେମଟା ଏମିତି କୋଣେ କୋଣେ ସାଇଡରେ ଗଲା ରେ।
ନାଇଁ, ଭଲ ପାଇବାଟା କୁଆଡେ ଯାଇନି।
ଆଉ?
ଭଲ ପାଇବାଟା ଅଛି।
ହଁ।
ପ୍ରକୃତରେ ମୁଁ କେବେଠୁ ତମକୁ ଭଲ ପାଇଲିଣି, କିନ୍ତୁ ମୁଁ କହୁନି। ଭାବୁଛି ଏବେ ମୋ ଗଞ୍ଜେଇ ଦୋକାନଟା ତମର ଆଉ।
ଆଉ ମୋ ଚିଲମ ଦୋକାନଟା ବି ତାହେଲେ ତମର? ଆଉ ତାହେଲେ ଭଲ ହେଲା ଆଉ। ଆରେ, ନୂଆ ବର୍ଷରେ ନୂଆ କରି କଣ ହେଲା?